ଶ୍ରୀ ଶବ୍ଦର ଅର୍ଥ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣୀ ଏବଂ ଶ୍ରୀ ଶବ୍ଦକୁ ବିଚାର କରି ଏବଂ ଲକ୍ଷ୍ମୀ ସାଆନ୍ତାଣୀଙ୍କର ନିଜର ଗୃହକୁ ବିଚାର କରି ମହାପ୍ରଭୁ ସେଇ କ୍ଷେତ୍ରକୁ ଶ୍ରୀକ୍ଷେତ୍ର କୁହନ୍ତି।
ଆପଣମାନେ ବିଭିନ୍ନ ପ୍ରକାର ମନ୍ଦିର ଯାଇଥିବେ, ଶିବ ମନ୍ଦିର ଯାଇଥିବେ, ଯାହାକି ମହାଦେବ ମନ୍ଦିର ବା ଶିବ ମନ୍ଦିର କୁହାଯାଏ। ଗଜାନନ ମନ୍ଦିର ଯାଇଥିବେ, ଗଜାନନ ମନ୍ଦିର କୁହାଯାଏ। କିନ୍ତୁ ଆପଣମାନେ ଜାଣିଛନ୍ତି ଜଗନ୍ନାଥ ମନ୍ଦିରକୁ ଶ୍ରୀ ମନ୍ଦିର କ'ଣ ପାଇଁ କୁହାଯାଏ? ଆସନ୍ତୁ ଜାଣିବା ଏଇ ଜଗନ୍ନାଥ ମନ୍ଦିରକୁ ଶ୍ରୀ ମନ୍ଦିର କ'ଣ ପାଇଁ କୁହାଯାଇଛି, ଆସନ୍ତୁ ଜାଣିବା। ଆମ ସହିତ ଅଛନ୍ତି ଯୁବ ଗବେଷକ। ପ୍ରଥମେ ତ ଆପଣଙ୍କ ପରିଚୟ।
ସଚିଦାନନ୍ଦ ମହାପାତ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ସେବକ ବା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ଏକ ଅନନ୍ୟ ଭକ୍ତ।
ନିଶ୍ଚିତ ଭାବେ ଯେତେବେଳେ ଆମେ ମହାଦେବ ମନ୍ଦିର ଯାଉଛେ, ଆମେ ଶିବ ମନ୍ଦିର କହୁଛେ। ଯେତେବେଳେ ଜଗନ୍ନାଥ ମନ୍ଦିର ଆସୁଛେ, ଆମେ ଶ୍ରୀ ମନ୍ଦିର କହୁଛେ। କ'ଣ ରହିଛି ଶ୍ରୀମନ୍ଦିର?
ମହାପ୍ରଭୁ କାଳିଆ ସାଆନ୍ତଙ୍କ କଥାକୁ ଯଦି ବିଚାର କରାଯାଏ, ମହାପ୍ରଭୁ କାଳିଆ ସାଆନ୍ତ ହେଉଛନ୍ତି ଅନନ୍ୟ ଠାକୁର, ଯେଉଁ ଠାକୁରଙ୍କୁ ଦର୍ଶନ କରିବା ମାତ୍ରେ ମନର ଦୁଃଖ, କ୍ଲେଶ, ତାପ ସବୁ ହରଣ ହେଇଯାଏ। ଏବଂ ଆମ ସଂସ୍କୃତି, ଆମ ପରମ୍ପରା, ଏଇ ସନାତନ ପରମ୍ପରା, ସନାତନ ଧର୍ମ ଯଦି ବିଚାର କରାଯାଏ, ତାହେଲେ ଶିବ ମନ୍ଦିର ରହିଛି, ରାମ ମନ୍ଦିର ରହିଛି, କୃଷ୍ଣ ମନ୍ଦିର ରହିଛି ଏବଂ ଜଗନ୍ନାଥଙ୍କ ମନ୍ଦିର ରହିଛି। ଜଗନ୍ନାଥ ମନ୍ଦିରର ନାମକରଣ ସମସ୍ତେ ସବୁବେଳେ କୁହନ୍ତି ଶ୍ରୀମନ୍ଦିର ବୋଲି। କାହିଁକି? ତାର ଏକ ଅନନ୍ୟ ଲୀଳା, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟରେ ଭଗବାନ ଯେତେବେଳେ ନାରାୟଣ ରୂପ ଧାରଣ କରି ଲୀଳା କରିଛନ୍ତି, ତତ୍ପରେ ତ୍ରେତୟାରେ ରଘୁନାଥ ଏବଂ ଦ୍ୱାପରରେ ସାକ୍ଷାତ ବ୍ରଜେନ୍ଦ୍ର ବିହାରୀ କୃଷ୍ଣ ଏବଂ ତତ୍ପରେ କଳିପାବନ ରୂପୀ ଜଗତରନାଥ ଜଗନ୍ନାଥ। ଏଇ ଦିବ୍ୟ ଲୀଳାମାନଙ୍କ ମଧ୍ୟରୁ ଜଗନ୍ନାଥଙ୍କ ଲୀଳା ପରମ୍ପରା ଅନନ୍ୟ। ଏଇ ଯୋଉ ଲୀଳା ପରମ୍ପରା ମଧ୍ୟରେ ସମସ୍ତଙ୍କ ଯୁଗମାନଙ୍କ ମଧ୍ୟରୁ ଏକ କଳି ରୂପରେ ନାମର ପ୍ରଚାର ପ୍ରସାର ବହୁତ ରହିଛି। ଏବଂ ଏହି କଥାକୁ ଯଦି ବିଚାର କରାଯାଏ, ସବୁ ଯୁଗରେ ମହାପ୍ରଭୁ ନାରୀକୁ ପ୍ରଥମେ ମର୍ଯ୍ୟାଦା ଦେଇଛନ୍ତି। ସେଭଳି ନାରୀକୁ ମର୍ଯ୍ୟାଦା ଦେବା ପାଇଁ ହେଲେ ମହାପ୍ରଭୁ ଯେଉଁ ଲୀଳା କରିଛନ୍ତି, ସେ ହେଉଛି ପାବନ ରୂପୀ ଲୀଳା, ସେ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା, ଯାହାକି ଲକ୍ଷ୍ମୀ ସାଆନ୍ତାଣୀଙ୍କ ସହିତ ଶ୍ରୀକ୍ଷେତ୍ରରେ ଯେଉଁ ଲୀଳାମାନ ରହିଯାଇଛି, ଯାହାକି ଆମେ ମାନେ ମାର୍ଗଶିର ମାସରେ ସେ ଲୀଳାକୁ ମାନେ ସମସ୍ତେ ଘରେ ଘରେ ଆମେ ମାନେ ସେ ଲୀଳାକୁ କରୁଛେ ବା ଲୀଳାକୁ ଜାଣିଛେ। ଏହି କଥାକୁ ଯଦି ବିଚାର କରାଯାଏ, ମହାପ୍ରଭୁ ପ୍ରତ୍ୟେକ ଭାବରେ ମହାଲକ୍ଷ୍ମୀଙ୍କୁ ସେହି ସ୍ଥାନରେ ଆସନ ଦେଇଛନ୍ତି। ଶ୍ରୀମନ୍ଦିର ଭିତରେ ସମସ୍ତ ମନ୍ଦିର ଅଛି, ସେ ମଧ୍ୟରୁ ଶିବ ମନ୍ଦିର ଅଛି, ରାମ ମନ୍ଦିର ଅଛି, କୃଷ୍ଣ ମନ୍ଦିର ଅଛି, ଗଣେଶ ମନ୍ଦିର ଅଛି, ସମସ୍ତ ମନ୍ଦିର ଅଛି। କିନ୍ତୁ ମୋ ଜଗନ୍ନାଥ କୁହନ୍ତି, ମୋ ଜଗନ୍ନାଥଙ୍କ ଲୀଳା କୁହେ, ମୋ କାଳିଆ ସାଆନ୍ତଙ୍କ ଲୀଳା କୁହେ, ସେ ପ୍ରଥମେ ସ୍ତ୍ରୀକୁ ହିଁ ତାଙ୍କ ପ୍ରାଧାନ୍ୟ ଦେଇଛନ୍ତି। ଶ୍ରୀ ଶବ୍ଦର ଅର୍ଥ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣୀ ଏବଂ ସ୍ତ୍ରୀ ଶବ୍ଦକୁ ବିଚାର କରି ଏବଂ ଲକ୍ଷ୍ମୀ ସାଆନ୍ତାଣୀଙ୍କର ନିଜର ଗୃହକୁ ବିଚାର କରି ମହାପ୍ରଭୁ ସେଇ କ୍ଷେତ୍ରକୁ ଶ୍ରୀକ୍ଷେତ୍ର କୁହନ୍ତି ଏବଂ ସେଇ ମନ୍ଦିରକୁ ମଧ୍ୟ ଶ୍ରୀମନ୍ଦିର କୁହନ୍ତି। ଏହା ଏଇ ଶ୍ରୀମନ୍ଦିର କହିବାର ହେଉଛି ମୂଳ ରହସ୍ୟ।
ନିଶ୍ଚିତ ଭାବେ ଯାହାକି ଆମେ ଧନ୍ୟବାଦ ଦେବା, ଯାହାକି ଆମ ଯୁବ ଗବେଷକ, ଯାହାକି ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିରକୁ କ'ଣ ପାଇଁ ଶ୍ରୀମନ୍ଦିର କୁହାହେଉଥିଲା, ଆପଣ ସିଧାସଳଖ ଏଇ ଦୃଶ୍ୟ ଏଇ ତାଙ୍କ ସହିତ ଆମେ ଯୋଡ଼ିଥିଲୁ ଏବଂ ତାଙ୍କଠୁ ଆମେ ସିଧାସଳଖ ଏଇ ଜାଣିଥିଲେ ଏହାର କ'ଣ ରହିଛି କିମ୍ବଦନ୍ତୀ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।